ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ତାରିଣୀ ମନ୍ଦିର ପରିସରରେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଏବଂ ଶାନ୍ତି ସେବା ସଦ୍ଭାବନା ମଞ୍ଚ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟନ ଭାବେ ପୂର୍ବତନ ସରପଞ୍ଚ ଦିବାକର ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୁସାହିତ୍ୟିକ ତଥା ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍, ସମାଜସେବୀ ତଥା ସାହିତ୍ୟ ସଂଗଠକ ଶଶଧର ପଣ୍ଡା ଯୋଗଦେଇ ସମାଜରେ ଥିବା ଅସହାୟ ଲୋକଙ୍କୁ ଅସୁବିଧା ସମୟରେ ସାହାଯ୍ୟ ସହଯୋଗ କରିବା ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରମିକ ନେତା ଉତ୍କଳ ଭୂଷଣ ରାଉତରାୟ, ସମ୍ମାନିତ ଅତିଥି ଭାବେ କେଶବ ଚନ୍ଦ୍ର ରାଉତ, ବିଜୟ କୁମାର ପାତ୍ର, ସମାଜସେବୀ ଲକ୍ଷ୍ମୀ ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ ଅତିଥିମାନଙ୍କ ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ସତ୍ୟାନନ୍ଦ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟଟା?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ।
ସାର୍, କ'ଣ କହିବେ, ଆଜି ଯେହେତୁ ବାଲିଚନ୍ଦ୍ରପୁରରେ ଆପଣ ପହଞ୍ଚିଛନ୍ତି, ଅସହାୟ ମଣିଷମାନଙ୍କୁ ଆଜି କମ୍ବଳ ବଣ୍ଟନ ଦିବ୍ୟାଙ୍ଗମାନଙ୍କୁ କରିଛନ୍ତି, ଇଏ କ'ଣ ବାର୍ତ୍ତା ଦେଉଛି, କ'ଣ କହିବେ ଏହାକୁ ନେଇ ସାର୍?
ବର୍ତ୍ତମାନ ମୁଁ ଏତିକି କହିବି, ବର୍ତ୍ତମାନ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ଆଜି ବାଲିଚନ୍ଦ୍ରପୁର ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଆମର ଜଣେ 99 ବର୍ଷ ଥିଲେ, ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ବିଶ୍ୱାସ ସାର୍ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ଏଠାରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଏଠାରେ ଆମର ଯିଏ ସଭାପତି କରୁଥିଲେ ଭକ୍ତଚରଣ ସାହୁ, ତାଙ୍କୁ ଆମେ 8 ଦିନ ଆଗରୁ ସେ ଯେଉଁ ଲୋକଙ୍କୁ ଚିହ୍ନଟ କରି ଏଠାକୁ ଆଣିଥିଲେ, ତାଙ୍କୁ ଦେଖିଲା ପରେ ଆମର ଆଖି ଲୁହ ଗଡ଼ି ଯାଇଥିଲା। କାରଣ ସେମାନେ ଏତେ ଦିନ ଦୁଃଖୀ ଥିଲେ ଏବଂ ଦିବ୍ୟାଙ୍ଗ ଥିଲେ, ତାଙ୍କୁ ପ୍ରକାଶ କରିବା ବହୁ କଷ୍ଟ। ତାଙ୍କର ସମ୍ପୂର୍ଣ୍ଣ ଲାଘବ ଆମେ ତ କରିପାରିବୁନି ଦୁଃଖକୁ, ଏ ଥଣ୍ଡା ସମୟରେ ଖଣ୍ଡେ ବସ୍ତ୍ର ଦେଇ କିଛି ମାତ୍ରାରେ ଲାଘବ ହୋଇପାରିବ ବୋଲି ଆଶା ରଖୁଛୁ। ଏବଂ ଏଠି ଆସିଲା ପରେ ସେମାନଙ୍କର କିଛି ଅଭିଯୋଗ ଆମେ ଶୁଣିଲୁ। ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇଦେବାକୁ ଚାହୁଁଛୁ, କିଛି ଲୋକ ଦିନ ଦୁଃଖୀ ଅସହାୟମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ରେସନ କାର୍ଡ଼ ନାହିଁ, ଭତ୍ତା ନାହିଁ, ଘର ଖଣ୍ଡ ନାହିଁ। ତେଣୁ ଆପଣମାନଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ସରକାରଙ୍କ ପାଖରେ ଏ କଥାଟା ନିଶ୍ଚୟ ପଡ଼ିବ। ସେ ଯଥାଶୀଘ୍ର ତାଙ୍କୁ ଏଇ ଯେଉଁ ଅସୁବିଧା ଗୁଡ଼ିକ ରହିଛି ସୁବିଧା କଲେ ନିଶ୍ଚୟ ସେମାନେ କିଛି ଲାଘବ ହେବେ ବୋଲି ଆଶା ରଖୁଛୁ। ଆଉ ସେବା କରିବା ହେଉଛି ମାନବ ସେବା, ମାଧବ ସେବା। ଆଜି ବାଲିଚନ୍ଦ୍ରପୁର ନୁହେଁ, ଓଡ଼ିଶା କାହିଁ, ଓଡ଼ିଶା ବାହାରେ ମଧ୍ୟ ଯଦି କୌଣସି ସେବା କାର୍ଯ୍ୟ ଦରକାର ପଡ଼େ, ମୁଁ ଯିବି। ମୋ ସହିତ ଆମର କେଶବ ଚନ୍ଦ୍ର ରାଉତ, ବିଜୟ ପାତ୍ର ଆଉ ଉତ୍କଳ ଭୂଷଣ ରାଉତରାୟ, ଆମର ଏଠି ସରପଞ୍ଚ ଅଛନ୍ତି, ପୂର୍ବତନ ସରପଞ୍ଚ ବିଶ୍ୱାସ ସାର୍ ଏବଂ ଆଉ ଜଣେ ସମାଜସେବୀ ଅଛନ୍ତି ଲକ୍ଷ୍ମୀ। ଆମର ବହୁତ ବଡ଼ ଅନୁଷ୍ଠାନ ଗ୍ରୁପ୍ ଅଛି, ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆଉ ଯେଉଁ ଗୋଟେ ଶାନ୍ତି ସେବା ସଦନ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାହେଉଛି। ଆଗକୁ ଯଦି ଦରକାର ପଡ଼େ, ଓଡ଼ିଶା ବାହାରେ ଏ ଅନୁଷ୍ଠାନ ଯାଇ ସେବା କାର୍ଯ୍ୟ ଯୋଗାଇବ ବୋଲି ଆଶା ରଖୁଛୁ। ଜୟ ଜଗନ୍ନାଥ।
ପରିଚୟଟା?
ସାମ୍ବାଦିକ ଭକ୍ତଚରଣ ସାହୁ, ଶାନ୍ତି ସେବା ସଦ୍ଭାବନା ମଞ୍ଚ ବାଲିଚନ୍ଦ୍ରପୁରର ମୁଁ ସଭାପତି।
ସାର୍, କ'ଣ କହିବି, ଯେଉଁ ଶୀତ ବସ୍ତ୍ର ଆଜି ଅସହାୟ ମଣିଷଙ୍କୁ ପ୍ରଦାନ କରାଯାଇଛି ଆଉ ଶଶଧର ପଣ୍ଡା ଆଜି ସମାଜସେବୀ ଆଜି ପହଞ୍ଚିଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ସାର୍?
ଶଶଧର ପଣ୍ଡା ତ ଜଣେ ଓଡ଼ିଶା ପ୍ରତିଷ୍ଠିତ ସମାଜସେବୀ। ତାଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟକ୍ରମ ହେଲା। ଆମ ଉଭୟ ଅନୁଷ୍ଠାନ ତାଙ୍କ ବାପା ବୋଉ ନାଁରେ ଯେଉଁ କରିଛନ୍ତି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଭଦ୍ରକ ଏବଂ ଆମର ଏ ଯେଉଁ ଶାନ୍ତି ସେବା ସଦ୍ଭାବନା ମଞ୍ଚ, ଉଭୟ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆଜି ମା ତାରିଣୀ ମନ୍ଦିରରେ ବାଲିଚନ୍ଦ୍ରପୁରଠାରେ ଆମେ ଆଜି ବହୁତ ଦିବ୍ୟାଙ୍ଗ, ବହୁତ ଅସହାୟ ଗରିବ ଲୋକମାନଙ୍କୁ ପ୍ରାୟ ଶତାଧିକ ଆସି ପହଞ୍ଚିଥିଲେ। ତାଙ୍କୁ ଆମେ ପ୍ରସାଦ ସେବନ ସହିତ ଗୋଟିଏ ଲେଖା କମ୍ବଳ ବଣ୍ଟନ କଲୁ। ଆମେ ଖୁବ୍ ଆନନ୍ଦିତ ହେଉଛୁ। ଏତିକି ଯେ ତାଙ୍କ ଦୁଃଖ ସରିଯିବ ତାହା ନୁହେଁ, ଈଶ୍ୱରଙ୍କର ଇଚ୍ଛାରେ ଯାହା ହେଉଛି ତାହା ହେଉଛି। ଆମେ ତାଙ୍କୁ ଏଇ ଗୋଟିଏ ଲେଖା କମ୍ବଳ ଦେଲେ ବି ଶୀତ ଟିକେ ଶୀତରୁ ଶୀତ ପ୍ରକୋପରୁ ଟିକେ ଉଦ୍ଧାର ପାଇବା ପାଇଁ ଆମେ ଖୁସି ହଉ। ପ୍ରତିବର୍ଷ ପରେ ଏ କାର୍ଯ୍ୟକ୍ରମ ଆମେ କରିଥାଉ। ଆଉ ଏ ବର୍ଷ ଟିକେ ଶଶଧର ବାବୁଙ୍କ ଇଏରେ ଏ କାର୍ଯ୍ୟକ୍ରମଟି ଆଜି ଭଲ ହେଇଛି। 100ରୁ ଅଧିକ ଆଜି ଦିବ୍ୟାଙ୍ଗ, ଅନ୍ୟାନ୍ୟ ଗରିବ ଲୋକ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ଦେଇକରି ବେଶ ଆନନ୍ଦିତ।
ବରିଷ୍ଠ
ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ, ଉଚ୍ଚ ନ୍ୟାୟାଳୟ, କଟକ। ଆଜିର ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଯେଉଁ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆଉ ଶାନ୍ତି ସେବା ସଦନ ମଞ୍ଚ, ସେଇ ଆନୁକୂଲ୍ୟରେ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଏହା ଏକ ଧୂଳିକଣା ସଙ୍ଗେ ସମାନ କହିଲେ ଚଳେ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛୁ, ଏଇଟା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେଉ। ଯଦି ଆମେ ସମସ୍ତେ ଏମିତି ବିନ୍ଦୁ ବିନ୍ଦୁ କି ଅଣୁକଣା ଭଳି ସାହାଯ୍ୟ କରିବା, କାହାରି ଦୁଃଖ ରହିବନି। କିନ୍ତୁ ସମସ୍ତଙ୍କର କ୍ଷମତା ଅଛି, କିଛି କିଛି ସାହାଯ୍ୟ କରିପାରିବେ, ସମସ୍ତେ କରିପାରିବେ।